ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧକୁ ଏହାରି ଭିତରେ 22 ଦିନ ବିତିଯାଇଛି। ମିଡିଲ ଇଷ୍ଟରେ ଜାରି ରହିଛି ଏବେ ବି ଯୁଦ୍ଧ। ପ୍ରତ୍ୟେକ ଦିନ ନୂଆ ନୂଆ ଚିତ୍ର ସାମ୍ନାକୁ ଆସୁଛି ଆଉ ଏହାରି ଭିତରେ ଇରାନ ନିଜର ଶକ୍ତି ପ୍ରଦର୍ଶନ କରୁଛି। ତେବେ ଇରାନୀ ସେନା ଇସ୍ରାଏଲ ଏବଂ ଅନ୍ୟାନ୍ୟ ମୁସଲିମ ଦେଶମାନଙ୍କ ଉପରେ ଆକ୍ରମଣ ପରେ ଆକ୍ରମଣ କରୁଛି। ଇରାନ ହରମୁଜ ପ୍ରଣାଳୀକୁ ମଧ୍ୟ ଅବରୋଧ କରିଛି। ଆଉ ଏହାରି ଭିତରେ ଇରାନ ଭାରତ ମହାସାଗର ଏକ ଦ୍ୱୀପ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରି ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଆମେ ଯେଉଁ ଦ୍ୱୀପ ବିଷୟରେ କଥା ହେଉଛୁ, ତାହା ହେଉଛି ଡିଏଗୋ ଗାର୍ସିଆ ଦ୍ୱୀପ, ଯାହା ଇରାନ ଠାରୁ ପ୍ରାୟ 4000 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠାରେ ଏକ ଆମେରିକା ଏବଂ ବ୍ରିଟିଶ ସାମରିକ ଘାଟି ମଧ୍ୟ ରହିଛି। ଏବଂ ସବୁଠୁ ବଡ଼ କଥା ବା ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଇରାନ ପାଖରେ 4000 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିବାକୁ ସକ୍ଷମ କ୍ଷେପଣାସ୍ତ୍ର ମଧ୍ୟ ନାହିଁ। ତେବେ ଏଠି କହି ରଖୁଛୁ ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଉଷ୍ମତା ଭାରତ ମହାସାଗରକୁ ବ୍ୟାପିଲାଣି। ଇସ୍ରାଏଲ ଏବଂ ଆରବ ଦେଶଗୁଡ଼ିକ ସହିତ ବ୍ରିଟେନ ପ୍ରଭାବିତ ହେବ ବୋଲି କେହି ଆକଳନ କରିପାରୁନଥିଲେ। କିନ୍ତୁ ଗତକାଲି ରାତିରେ ଇରାନ ଏକ ବିସ୍ଫୋରଣ କରିଥିଲା, ଯାହା ମଧ୍ୟପ୍ରାଚ୍ୟ, ଆମେରିକା ଏବଂ ୟୁରୋପକୁ ଥରାଇ ଦେଇଥିଲା। ଇରାନର ଘାତକ କ୍ଷେପଣାସ୍ତ୍ର ଭାରତ ମହାସାଗରର ଏକ ଦ୍ୱୀପ ଉପରେ ଆକ୍ରମଣ କରିଥିଲା, ଯେଉଁଠାରେ ଆମେରିକା ଏବଂ ବ୍ରିଟିଶ ସାମରିକ ଘାଟି ଥିଲା। ଭାରତ ମହାସାଗରର ମଧ୍ୟଭାଗରେ ଅବସ୍ଥିତ ଡିଏଗୋ ଗାର୍ସିଆ ଦ୍ୱୀପ ପ୍ରାୟ 30 ବର୍ଗ କିଲୋମିଟର ବ୍ୟାପୀ ବିସ୍ତୃତ ଏହି ଦ୍ୱୀପ। ତେବେ ଖଲିଫା ବ୍ରିଗେଡ ଏ ଦ୍ୱୀପକୁ ଟାର୍ଗେଟ କରିଥିଲା। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବା ଗଣମାଧ୍ୟମ ରିପୋର୍ଟରେ ଯାହା ଦାବି କରାଯାଇଛି ଯେ ଇରାନ ଡିଏଗୋ ଗାର୍ସିଆ ଦ୍ୱୀପରେ ଦୁଇଟି ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ଆମେରିକା ଗୋଟିଏ କ୍ଷେପଣାସ୍ତ୍ର ଖସାଇ ଦେଇଥିବାର ଦାବି କରିଥିବା ବେଳେ ଅନ୍ୟଟି ଡିଏଗୋ ଗାର୍ସିଆ ଦ୍ୱୀପ ନିକଟରେ ପଡ଼ିଥିଲା। ଯଦିଓ ଏହି ଆକ୍ରମଣରେ ଆମେରିକା ଏବଂ ବ୍ରିଟେନରେ ହୋଇଥିବା କ୍ଷତିର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ, ତଥାପି ଆମେରିକା ଇରାନୀ କ୍ଷେପଣାସ୍ତ୍ରକୁ ଅଟକାଇବା ପାଇଁ SM-3 interceptor ବ୍ୟବହାର କରିଥିଲା। ଗୋଟିଏ ପଟେ ଏହି ଯୁଦ୍ଧ 22 ଦିନରେ ପହଞ୍ଚିଥିବା ବେଳେ ଇରାନୀ ଆକ୍ରମଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଆଇଆରଜିସିର ଦାବି ଅନୁସାରେ ଇରାନର ଅସ୍ତ୍ରାଗାରରେ 4000 କିଲୋମିଟର କିମ୍ବା ତାଠାରୁ ଅଧିକ ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ରର ଅଭାବ ରହିଛି। ଆଉ ଏଠି ପ୍ରଶ୍ନ ଉଠୁଛି ଯେ ଇରାନୀ ସାମରିକ କିପରି ଡିଏଗୋ ଗାର୍ସିଆ ଦ୍ୱୀପ ଉପରେ ଆକ୍ରମଣ କରିଥିଲା? ଇରାନ ଡିଏଗୋ ଗାର୍ସିଆ ଦ୍ୱୀପ ଉପରେ ଆକ୍ରମଣ କରିବା ପାଇଁ କେଉଁ କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା? ତେବେ ଗାର୍ସିଆ ଦ୍ୱୀପ କଣ? କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବେ ଦାବି କରୁଛନ୍ତି ଯେ ଇରାନ ବିରୁଦ୍ଧରେ ଯୁଦ୍ଧ ଜିତିଛନ୍ତି। ସେ ଇରାନର ସମସ୍ତ ଅସ୍ତ୍ରଶସ୍ତ୍ର ନଷ୍ଟ କରିଦେଇଛନ୍ତି। ଇରାନର କ୍ଷେପଣାସ୍ତ୍ର ଭଣ୍ଡାରକୁ ମଧ୍ୟ ନଷ୍ଟ କରିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଟ୍ରମ୍ପ ଇରାନ ଉପରେ ବିଜୟ ହାସଲ କରିଛି ଆଉ ଏହାର ଅସ୍ତ୍ରଶସ୍ତ୍ର ଏବଂ ଘାତକ କ୍ଷେପଣାସ୍ତ୍ର ନଷ୍ଟ କରିଦେଇଛନ୍ତି, ତେବେ ଇରାନ କିପରି 4000 କିଲୋମିଟର ଦୂରରେ ଥିବା ଡିଏଗୋ ଗାର୍ସିଆ ଦ୍ୱୀପକୁ ଟାର୍ଗେଟ କଲା? ଯୁଦ୍ଧ ସମୟରେ ଇରାନ ନୂତନ କ୍ଷେପଣାସ୍ତ୍ର ବିକଶିତ କରିଛି କି? ଗୋଟିଏ ପଟେ ଯୁଦ୍ଧରେ ଚୀନ ଏବଂ ରୁଷ ଇରାନକୁ ସମର୍ଥନ କରୁଛନ୍ତି। ସେମାନେ ଇରାନ ସେନାକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦେଉଛନ୍ତି। ଯାହା ଯାହା ହେଉନା କାହିଁକି, ଏହି ଆକ୍ରମଣ ସହିତ ଇରାନ ଆମେରିକା ଏବଂ ବ୍ରିଟେନ ସମେତ ଏହାର ସମସ୍ତ ଶତ୍ରୁକୁ ଏକ ବାର୍ତ୍ତା ଦେଇଛି ଯେ ଯୁଦ୍ଧ ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେବେ ଇରାନ ପ୍ରତିଶୋଧ ଅପେକ୍ଷାରେ ରହିଛି। ଯୁଦ୍ଧର ଫଳାଫଳ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ପର୍ଯ୍ୟାୟରେ ପହଞ୍ଚି ପାରିନି। ସେଥିପାଇଁ କୁହାଯାଉଛି ଯେ ଇରାନ ଇସ୍ରାଏଲ ଏବଂ ଆରବ ଦେଶମାନଙ୍କ ସହିତ ମିଶି ଭାରତ ମହାସାଗରର ଡିଏଗୋ ଗାର୍ସିଆ ଦ୍ୱୀପ ଉପରେ ଆକ୍ରମଣ କରିଥାଇପାରେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।